ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟ। ଆମେ ଆଗରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଧ୍ୟାୟ ଆମେ ଶ୍ରବଣ କରିସାରିଛୁ, ପଠନ କରିସାରିଛୁ। ଆଜି ଆମେ ପଠନ କରିବା ପଞ୍ଚମ ଅଧ୍ୟାୟ। ତେବେ କାର୍ତ୍ତିକ ମାସ ହେଉଛି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ସ୍ନାନ, ଦାନ, ତୁଳସୀ ପୂଜା, ଦୀପଦାନ ଇତ୍ୟାଦିର ବହୁତ ଗୁରୁତ୍ୱ ରହିଛି। ଏହି ମାସ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ପ୍ରିୟ ମାସ ହୋଇଥିବାରୁ ଆମେ ଯାହା କିଛି ବି ଦାନ, ପୁଣ୍ୟ, ଧର୍ମ କରିବା, ତାହାର ଆମେ ଲକ୍ଷେ ଗୁଣ ଫଳ ପାଇପାରିବା। ଏଣୁ ଏହି ମାସରେ ସମସ୍ତେ ବିଧିବିଧାନର ସହିତ ପାଳନ କରିବା ଉଚିତ। ଆମେ ଯେକୌଣସି ବ୍ରତ ପାଳନ କରୁଛୁ, ତାହାର କିଛି ବିଧାନ ଥାଏ, ବିଧି ଥାଏ, ନିୟମ ଥାଏ। ଆମେ ସେଇ ନିୟମ ଯଦି ମାନିକି ପାଳନ କରିବା, ଆମେ ତାହାର ପୂର୍ଣ୍ଣ ଫଳ ପାଇପାରିବା। ଆମେ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ଜାଣିଲୁ ଯେ ଚନ୍ଦ୍ରହୋତ୍ର ଓ ଦେବଶର୍ମା ମୋକ୍ଷ। ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିଲୁ ସତ୍ୟଭାମା ପୂର୍ବଜନ୍ମ କଥା ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି। ତୃତୀୟ ଅଧ୍ୟାୟରୁ ଆମେ ଜାଣିଲୁ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ଉବାଚରୁ ଯେ ଶଙ୍ଖାସୁର ବେଦହରଣ। ଚତୁର୍ଥ ଅଧ୍ୟାୟରେ ଆମେ ଜାଣିଲୁ ଭଗବାନଙ୍କର ମତ୍ସ୍ୟ ଅବତାରର ମହିମା, ଶଙ୍ଖାସୁର ବଧ ଓ ବେଦ ଆଣିକିରି ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଅର୍ପଣ କଲେ। ତେବେ ଏବେ ଆମେ ଜାଣିବା ପଞ୍ଚମ ଅଧ୍ୟାୟର ମହିମା କ'ଣ। ଆପଣମାନେ ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ, କାହିଁକିନା କାର୍ତ୍ତିକ ମାହାତ୍ମ୍ୟ ପଠନ କରିବାରେ ଯେତିକି ପୁଣ୍ୟ ଅଛି, ଶ୍ରବଣ କରିବାରେ ମଧ୍ୟ ସେତିକି ପୁଣ୍ୟ ଅଛି। ଆମେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ପାଳନ ସହିତ ଆମେ ମାହାତ୍ମ୍ୟଟାକୁ ନିଶ୍ଚିତ ଭାବରେ ପଠନ କିମ୍ବା ଶ୍ରବଣ କରିବାର ଆବଶ୍ୟକ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ପଞ୍ଚମ ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟ। ଶୁକ ଉବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ସେ ସତ୍ରାଜିତର ଦୁଲ୍ହଣୀ ପୁଚ୍ଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୁଣ୍ୟଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାଗରେ ସୁଲଭ, ଯେ ଧର୍ମ କଥା ବିଧିକୃତ, କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ହେ ପ୍ରିୟେ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତ୍ପତ୍ତି, କୃତ ଯୁଗରେ ମହାରାଜା, ସୁଖେ ପାଳଇ ଜନପ୍ରଜା। ଧରଣୀ ଶସ୍ୟ ପୁଣ୍ୟ କରି, ଦୁଷ୍ଟ ଦାନବ ଦର୍ପ ହରି, ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ଦିନକେ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଚ୍ଛଇ ନିତ୍ୟ ନିତ୍ୟ। ଦିନେ ଆସ୍ଥାନେ ବସାଇ ମୁନିଙ୍କି କୋଳେ ନରସାଇ, ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଳ ଧର୍ମ ଧର୍ମ ପ୍ରାଣୀ, ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ନାରଦ ଉବାଚ। ତ୍ୱଂ ବିଷ୍ଣେର୍ବଂଶଭୁବଶ୍ଚ ନାଜ୍ଞାତଂ ବିଦ୍ୟତେ ତବ, ତଥାପି ବଦତଃ ସମ୍ୟଂ ମାହାତ୍ମ୍ୟ ଶୃଣୁ ବେଣଜଃ। କହ କେମନ୍ତେ ଧର୍ମ ପୁଣ, ମୁନି କହନ୍ତି ରାୟ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ଫଳେ, ମୁକତ ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତେ ଧର୍ମ ଯହିଁ ସିଦ୍ଧି, ଶୁଣ ହେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି, ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଅଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ କୃତ୍ୟ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାନ୍ତ କାଳେ ଦେଖି, ସତ୍ୱରେ ଶୟନ ଉପେକ୍ଷି, ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି, ଉତ୍ତରେ ତିନି ତାଳି ମାରି, ଅଧୋବଦନେ ତଣ ସ୍ନାନେ କର୍ମାଣି ବସିବ ମୌନେ। ପାତ୍ରେ ଉଦକ ଥିବ ନେଇ, ମୃତ୍ତିକା କିଛି ଥିବ ଥୋଇ, ଶୌଚ ହେବ ବେନି ଯୋଗେ, ତ୍ରୟ ଗୃହରେ ଏକ ଲିଙ୍ଗେ, ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ, ପାଦ ଯୁଗରେ ତିନି ତିନି ଶୌଚ ମୃତ୍ତିକା ଜଳେ ଘେନି, ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ।
ପ୍ରବେଶ ହୋଇ ଜଳଘାଟେ ସେ ଯେ ବିହିତ କର୍ମ ପାଠୀ। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି। ସମିଧ କଣ୍ଟକ ଦୁର୍ଗନ୍ଧ ସେ ଦେବସ୍ଥାନରେ ପ୍ରସିଦ୍ଧ। ଖର ସମିଧ ଲତା ତୃଣ ଏତେ ଉପେକ୍ଷିଆ ଯେ ଆଣ। ଯଦ୍ୟପି ବୃକ୍ଷ ନ ମିଳିବ ରସାଳ ପତ୍ରରେ ଘଷିବ। ଆପେ ପୋତିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥୀ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ। ଏଦିନ ନ ଘଷିବ ଦନ୍ତ ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସାରୀ ରଜନୀ ଥାଉଁ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ ତିଳ ଅଏଁଳା ଏହି ମତ। ନାଲି ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ବେଦ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତୁମ୍ଭ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ ସୁଦୟା କର ଆଦି ମୂଳ। ଅଶେଷ ତମ ପାପ ହର ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋଚନ କରି। ସ୍ତୁତି କରିବ ଯୋଡ଼ି କର ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି। ମୁକ୍ତି ପ୍ରସାରେ ତବ ତଳୁ ମୋତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରି ଧରି। ଆଦିତ୍ୟ ଦେବ ଜଳଦାନ ବୋଲିବ ନମୋ ନିରଞ୍ଜନ। ସଜ୍ଞାଲେଭ ଜ୍ୟୋତିର୍ମୟ ମୋର ଦୂରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭେ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବ ଯେଉଁ ଦେବ। ବିଶେଷ ହରିହର ଆଳ ଏବେନି ଦେବତାଙ୍କ ମୂଳ। ଦେବତା କରି ଦରଶନ ନିବେଶୀ ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚପୁଷ୍ପ। ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଶୁଣ ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତ୍ତରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଳି। ତାହା ଶୁଣିବା ମନ ତୋଷେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ ଯେତେ ଦ୍ରବ୍ୟ। ତାହା କହିବା ବିଧି ମତେ ଶୁଣ ସୁଜନ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଉକତ ଉତ୍ତରାଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟ ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପ ନାମ ପଞ୍ଚମ ଅଧ୍ୟାୟ। ଇଏ ଥିଲା ଆମର ପଞ୍ଚମ ଅଧ୍ୟାୟର ମହିମା। ସତ୍ୟଭାମା ଯେତେବେଳେ ଜାଣିଲେ ଶ୍ରୀକୃଷ୍ଣଙ୍କଠୁ ତାଙ୍କର ପୂର୍ବଜନ୍ମ ବିଷୟରେ, ଆଉ ସେ କାର୍ତ୍ତିକ ବ୍ରତ ପାଳନ କରିକିରି ସେ ଶ୍ରୀକୃଷ୍ଣଙ୍କୁ ନିଜ ପତି ରୂପେ ପାଇପାରିଛନ୍ତି, ତେବେ ସତ୍ୟଭାମା ଜାଣିବାକୁ ବହୁତ ଇଚ୍ଛୁକ ହେଲେ ଯେ କାର୍ତ୍ତିକ ବ୍ରତର ମହିମା କ'ଣ, କିଭଳି ତାର ବିଧିବିଧାନ, କିଭଳି ଭାବେ କାର୍ତ୍ତିକ ବ୍ରତ ପାଳନ କଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ତେବେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ପୃଥୁ ପଚାରିଥିଲେ ନାରଦଙ୍କୁ କାର୍ତ୍ତିକ ବ୍ରତର ବିଧି ବିଷୟରେ, ଆଉ ନାରଦ ପୃଥୁଙ୍କୁ ଯାହା କହିଥିଲେ, ପୃଥୁ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅଂଶ। ତେବେ ପୃଥୁଙ୍କୁ ନାରଦ ଯାହା କହିଥିଲେ ତାହା କହୁଛନ୍ତି ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣ।
ଆଉ ସେହି କଥାକୁ ବ୍ୟାଖ୍ୟା କରିଛନ୍ତି ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ। ତ ପୃଥୁ ନାରଦଙ୍କୁ କହୁଛନ୍ତି, ଏମିତି କେଉଁ ବ୍ରତ ଅଛି ଯାହାଦ୍ୱାରା କି ମଣିଷ ମୋକ୍ଷ ପ୍ରାପ୍ତି ପାଇପାରିବ? ତାହାର ଉତ୍ତରରେ ନାରଦ ପୃଥୁକୁ କାର୍ତ୍ତିକ ବ୍ରତର ବିଧିବିଧାନ ଶୁଣାଇଛନ୍ତି। ପ୍ରକୃତରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ସେଇଦିନଠୁ ଜଗନ୍ନାଥଙ୍କର ମଧ୍ୟ ଦାମୋଦର ବେଶ ହୋଇଥାଏ। ଏକ ମାସ ଧରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଭଗବାନ ଦାମୋଦର ରୂପରେ ପୂଜା ପାଇଥାନ୍ତି। ସକାଳୁ ଉଠି ପ୍ରାତଃ ସ୍ନାନ କରି କେଉଁ କାଠିରେ ଦାନ୍ତ ଘଷା ହେବ, କେଉଁଠି ସ୍ନାନ କଲେ କେଉଁ ପ୍ରକାର ଫଳ ମିଳିଥାଏ, ଯେମିତିକି ପୁଷ୍କରିଣୀରେ ସ୍ନାନ କଲେ 5 ଗୁଣ ଯଦି ଫଳ ମିଳିବ, ତାହେଲେ ନଦୀରେ ସ୍ନାନ କଲେ ତାହା 10 ଗୁଣ ଫଳ ମିଳିବ। ଯଦି ତୀର୍ଥସ୍ଥାନରେ ଫଳ ସ୍ନାନ କରାଯିବ, ତାହେଲେ ତାର ଲକ୍ଷେ ଗୁଣର ଫଳ ପ୍ରାପ୍ତି ପାଇପାରିବେ। ସ୍ନାନ କରି ପ୍ରାତଃରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ, ଜଳ ଦେଇ ଏହି କାର୍ତ୍ତିକ ମାସରେ ବିଶେଷ ଭାବରେ ହରିହର ଯେଉଁଠାରେ ଅଛନ୍ତି ସେହି ମନ୍ଦିରକୁ ଦର୍ଶନ କରିବା ବିଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ କନ୍ୟାର ଫୁଲ ବିଷ୍ଣୁଙ୍କୁ ଲାଗି ହୋଇଥାନ୍ତି। ଅରଖ, ଗଇସ, ଦୁଦୁରା, ମଲ୍ଲିକା ଏହିସବୁ ପୁଷ୍ପ ବିଷ୍ଣୁଙ୍କୁ ଦିଆଯାଇନଥାଏ। ଠିକ୍ ସେହିପରି ଜବା, ଉତ୍ପଳ, କୁନ୍ଦ, ଜୁଇ, ସେବତୀ ଏହିସବୁ ଫୁଲ ଶିବଙ୍କୁ ଯୋଗ୍ୟ ନୁହେଁ। ତୁଳସୀ ଗଣେଶଙ୍କୁ ଦିଆଯାଏ ନାହିଁ ଓ ଦୁବ ଦୁର୍ଗାଙ୍କୁ ଅର୍ପଣ କରାଯାଏ ନାହିଁ। ଏଇଭଳି ଭାବେ ପୂଜା ଅର୍ଚ୍ଚନା କରି ଦିନସାରା ଯେତେ ମୌନ ରହିପାରିବେ ରହି ନାରାୟଣଙ୍କର ନାମ ଜପ କରିବେ। ତେବେ ଏହା ଥିଲା କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟର ମହିମା। ଏହା କାର୍ତ୍ତିକ ମାହାତ୍ମ୍ୟ ପଦ୍ମ ପୁରାଣର ଉତ୍ତରାଖଣ୍ଡରୁ ଆଣିତ, ଯାହାକି ସ୍ୱୟଂ ବ୍ୟାସ ବିଷ୍ଣୁ ସ୍ୱରୂପ, କୃଷ୍ଣ ସ୍ୱରୂପ ସ୍ୱୟଂ ଏହା ପଦ୍ମଙ୍କ ମୁଖରୁ, ବିଷ୍ଣୁଙ୍କ ମୁଖରୁ ହିଁ ଏହା ନିଃସୃତ ହୋଇଛି। ବ୍ୟାସ ଯାହା ପଦ୍ମପୁରାଣରେ ଲେଖିଛନ୍ତି, ତାହା ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ ବ୍ୟାଖ୍ୟା କରିଛନ୍ତି। ତେବେ ଆଜିର କଥାଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶୁଣି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଏହା ଶୁଣିବା ପାଇଁ ସେୟାର କରିଦିଅନ୍ତୁ। କାହିଁକିନା ଏହି କାର୍ତ୍ତିକ ମାହାତ୍ମ୍ୟଟି ଯଦି ବି କାନରେ ଯଦି ପଡ଼ୁଛି କାର୍ତ୍ତିକ ମାସରେ, ତାହେଲେ ମଧ୍ୟ ଆମର ବହୁତ ପୁଣ୍ୟ ହେବ। ଏଣୁ ଆପଣମାନେ ଯଦି ସେଇଠି ଯଦି ସହଯୋଗ କରିବେ ଅନ୍ୟମାନଙ୍କୁ, ତାହେଲେ ଆପଣମାନଙ୍କର ପୁଣ୍ୟ ମଧ୍ୟ ଅନେକାଂଶରେ ବୃଦ୍ଧି ହେବ। ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ। ମାସ ଯାକର କାର୍ତ୍ତିକ ମାହାତ୍ମ୍ୟ ଶୁଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।